ନମସ୍କାର ଦର୍ଶକ ବନ୍ଧୁ, ମାଥାଲ ପୁଟ୍ ସନି ମନ୍ଦିରର ସପ୍ତମ ବାର୍ଷିକୋତ୍ସବ। କୋରାପୁଟ ଜିଲ୍ଲା ମାଥାଲପୁଟ ସ୍ଥିତ ଶ୍ରୀ ଶନି ମନ୍ଦିରର ସପ୍ତମ ବାର୍ଷିକୋତ୍ସବ ଶୁକ୍ରବାର ପାଳିତ ହୋଇଯାଇଛି। ମନ୍ଦିରର ନିତ୍ୟ ନୀତିକାନ୍ତି ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ସକାଳୁ କୁଟୁରା ନଦୀରୁ କଳସ ଶୋଭାଯାତ୍ରାରେ ଜଳ ଆଣି ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ମାନସ ରଞ୍ଜନ କରଙ୍କ ସହ ଧର୍ମପତ୍ନୀ ସୁଚିତ୍ରା କର କର୍ତ୍ତା ରହିଥିଲେ ଓ ପୂଜକ ଅନିଲ କୁମାର ଦାସ ଯଜ୍ଞକର୍ମ କରିଥିଲେ। ହରିହର ନନ୍ଦ ଓ ନିମାଇଁ ଚରଣ ଚୌଧୁରୀ ଯଜ୍ଞକର୍ମରେ ସହଯୋଗ କରିଥିଲେ। ସକାଳୁ ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ ଆଦି ବିଶେଷ ନୀତିକାନ୍ତି ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିସହିତ ଚତୁର୍ଥ ପ୍ରହର ନାମଯଜ୍ଞ ମଧ୍ୟ ହୋଇଥିଲା। ନାମଯଜ୍ଞରେ ସମାଜସେବୀ ହରିବନ୍ଧୁ ବିଶ୍ୱାଳ ଓ ଧର୍ମପତ୍ନୀ ଝୁନୁ ବିଶ୍ୱାଳ କର୍ତ୍ତା ରହିଥିଲେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ପୂର୍ଣ୍ଣାହୁତି ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଛି। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପରିଚାଳନା କମିଟି ପକ୍ଷରୁ ସନ୍ଧ୍ୟାରେ ଅନ୍ନପ୍ରସାଦ ସେବନ ପାଇଁ ଆୟୋଜନ ହୋଇଥିଲା। ମନ୍ଦିର ପରିଚାଳନା କମିଟିର ଶଙ୍କର ସାହୁ, ପଞ୍ଚାନନ ପାତ୍ର, ଶଙ୍କର ପାତ୍ର, କୃଷ୍ଣଚନ୍ଦ୍ର ସିଲ, ପ୍ରଦୀପ ଦାସ, କାଳୀପାଟ ଯୋଶୀ, ପ୍ରମୋଦ ପାତ୍ରଙ୍କ ସମେତ ସ୍ଥାନୀୟ ବ୍ୟବସାୟୀ ତଥା ଯୁବକ ସଂଘ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।